ଅଞ୍ଚଳରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଆଗୁଆ ଏବଂ ଜିତାପଟ ମଧ୍ୟ ହାସଲ କରିଛନ୍ତି। ଏଇଟା ଗୋଟେ ବଡ଼ କାରଣ ହୋଇପାରେ କି?
କାରଣ ଗତ 2-3 ଦିନ ତଳୁ ଆପଣ ମିଡ଼ିଆରେ ଦେଖୁଛନ୍ତି ଯେ ମୁସଲିମ ଭାଇ ଭଉଣୀମାନଙ୍କର କିଭଳିଆ କ୍ଷୋଭ ଥିଲା, ସେ କ୍ଷୋଭର ଉଦ୍ଗୀରଣ ହେଇଛି। ସେ କ୍ଷୋଭ କଥା ସେମାନେ ବି କହିଛନ୍ତି। ତେଣୁ ସେ କଥାକୁ ଅବିଶ୍ୱାସ କରିହେବନି। କିନ୍ତୁ ସମସ୍ତଙ୍କର ସବକା ସାଥ, ସବକା ବିଶ୍ୱାସ ଆଉ ସବକା ସମର୍ଥନ ନେଇକି ଆମେ ଆଗକୁ ବଢ଼ିଛୁ। ତେଣୁ କେଉଁ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ଆପିସମେଣ୍ଟ କରିକି ଭୋଟ ପାଇବା, ଏଇଟା ଆମର ଆଗରୁ ଲକ୍ଷ୍ୟ ନାହିଁ, ଏବେ ମଧ୍ୟ ଲକ୍ଷ୍ୟ ନାହିଁ। ତେଣୁ ଲୋକଙ୍କର, ସାମଗ୍ରିକ ଲୋକଙ୍କର ବିଶ୍ୱାସକୁ ନେଇକି ଆମେ ଆଗକୁ ଆସିଛୁ ଏବଂ ସାମଗ୍ରିକ ଜନକଲ୍ୟାଣ ପାଇଁ ଯେଉଁ ସଂକଳ୍ପ ଆମେ ଦେଇଛୁ, ସେ ସଂକଳ୍ପ ଅନୁଯାୟୀ କାମ କରିବୁ।
ଓକେ ଆଜ୍ଞା, କଂଗ୍ରେସ ମୁଖପାତ୍ର ଆମ ସହିତ ରହିଛନ୍ତି ଯେ ଅନ୍ତତଃ ପକ୍ଷେ ଷ୍ଟାଣ୍ଡ କ୍ଲିୟର ନଥିଲା ବୋଲି ଆପଣଙ୍କର ଏଇ ପରାଜୟ ହେଲା।
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ଲକ୍ଷ୍ମଣ ଭାଇଙ୍କୁ ପଚାରୁଥିଲେ, ଯେଉଁ ଇଣ୍ଡି ମେଣ୍ଟ କଥା ଆପଣମାନେ କହିଲେ, ଇଣ୍ଡିଆ ଆଲାଏନ୍ସ କେବଳ ଥିଲା ଲୋକସଭା ନିର୍ବାଚନ ପାଇଁ। ଆପଣ ଏଇଟା କରେକ୍ଟ କରନ୍ତୁ ଯେ ଆସେମ୍ବଲି ଇଲେକ୍ସନ ପାଇଁ ଇଣ୍ଡିଆ ମେଣ୍ଟ କୋଉଠି ଜାଗାରେ ଆମର ସିଟ୍ ସେୟାରିଂ ନେଇ ଆଲୋଚନା ହିଁ ହେଇନାହିଁ। ଆପଣ ହରିୟାଣାରେ ଦେଖିଛନ୍ତି, ସେମାନେ ଅଲଗା ଲଢ଼ିଲେ, ଆମେ ଅଲଗା ଲଢ଼ିଲୁ। ଦିଲ୍ଲୀରେ ମଧ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି ଆମେ 90ରୁ 90 ସିଟ୍ରେ ଲଢ଼ିବୁ। ତେଣୁ 70ରୁ 70 ସିଟ୍ରେ ଲଢ଼ିବୁ, ହରିୟାଣାରେ 90ରୁ 90 ସିଟ୍ରେ ଲଢ଼ିବୁ। ତେଣୁ ଯେତେବେଳେ ଆସେମ୍ବଲି ଇଲେକ୍ସନ ହେଉଛି, ଦେଶର ନିର୍ବାଚନ ଓ ବିଧାନସଭା ରାଜ୍ୟମାନଙ୍କର ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଅଲଗା। ସ୍ଥାନୀୟ ମୁଦ୍ଦାକୁ ନେଇ ଲଢ଼ାଯିବ, ସ୍ଥାନୀୟ ନେତୃତ୍ୱମାନେ ଅଛନ୍ତି, ତେଣୁ ସେଇ ଆଧାରରେ ଯିବ। ତେଣୁ ଭାରତୀୟ ଜନତା ପାର୍ଟି ଜାମ୍ମୁ କାଶ୍ମୀରରେ ପିଡିପି ସହିତ ଗଠବନ୍ଧନ କରି ସରକାର କରିପାରୁଛି, ତାହେଲେ ଦେଶର ଗଣତନ୍ତ୍ର ଆଉ ସମ୍ବିଧାନ ପାଇଁ ଇଣ୍ଡିଆ ଆଲାଏନ୍ସ କାହିଁକି ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ଲଢ଼ିପାରିବ ନାହିଁ? ଯେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ କହୁଥିଲେ ରାଷ୍ଟ୍ରର ବିକାଶ କଥା, ଆପଣମାନେ ଦେଖିଲେ ଗତ ଦିନ, ଗତକାଲିର ଚିତ୍ର ଆସିଛି ଯେ ଆମେରିକାରୁ ଲୋକମାନଙ୍କୁ ହ୍ୟାଣ୍ଡକପ୍ ପକେଇକି ଭାରତବର୍ଷକୁ ଅଣାଯାଉଛି। ଇଏ କ'ଣ ଭାରତବର୍ଷର ଅପମାନ ନୁହେଁ କି? ଆପଣ ବିଶ୍ୱରେ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛି ଆମେରିକା?
ଠିକ ଅଛି, ଯାହା ବି ହଉ, ଜନାଦେଶ ଯାଇଛି ବିଜେପି ସପକ୍ଷରେ।
ଏମାନେ କାହିଁକି
ତେବେ ବର୍ତ୍ତମାନ କଥା ହେଉଛି, ଚର୍ଚ୍ଚା ଆଲୋଚନା ହେଉଛି ଯେ ବର୍ତ୍ତମାନ ମ୍ୟାଜିକ୍ ନମ୍ବର କ୍ରସ୍ କରି ବିପୁଳ ବିଜୟ ହାସଲ କରିବା ପରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କିଏ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଏ, ପ୍ରଜ୍ଞା ପରିମିତା ପତ୍ରୀ ମୋ ସହିତ ରହିଛନ୍ତି। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ କେଉଁ କେଉଁ ମାନଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଅର୍ଥ କିଏ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚାରେ କିଏ ଆଗରେ?
ଦେଖନ୍ତୁ, ବର୍ତ୍ତମାନ ଯେମିତିକି ଟ୍ରେଣ୍ଡ ଗୋଟେ ଜଣା ପଡ଼ିଗଲାଣି ଯେ ବିଜେପି ହିଁ ବର୍ତ୍ତମାନ ଦିଲ୍ଲୀରେ ଶାସନ କରିବାକୁ ଚାହୁଁଛି, ଅର୍ଥାତ୍ ଦିଲ୍ଲୀର ସିଂହାସନ ଏବେ ବିଜେପି ହାତକୁ ଯାଉଛି। ଆଉ ଏକଥା ଧୀରେ ଧୀରେ ସ୍ପଷ୍ଟ ହେଲା ପରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କିଏ ସେ ଦିଲ୍ଲୀ ସିଂହାସନରେ ବସିବ, ବିଜେପି କାହାକୁ ମୁଖ୍ୟମନ୍ତ୍ରୀର ଚେହେରା ଭାବେ ଆଣିବ। ତ ୟାକୁ ନେଇକି ଅନେକ ସାରା ଚର୍ଚ୍ଚା ଆରମ୍ଭ ହେଲାଣି, ଅନେକ ନାଁ ମଧ୍ୟ ଏ ଲିଷ୍ଟରେ ଯୋଡ଼ି ହେଲାଣି। ସେଥିରୁ ଆମେ ପ୍ରମୁଖ କିଛିଟା ନାଁ ବିଷୟରେ ଆଲୋଚନା କରିବା ଯେ ବର୍ତ୍ତମାନ ଏଇ ଯୋଉ ସିଏମ୍ ଚେହେରା ଦୌଡ଼ରେ କିଏ ଆଗରେ ଅଛନ୍ତି। ତେବେ ସବୁଠୁ ପ୍ରଥମେ ଆମେ ଆଲୋଚନା କରିବା ପରବେଶ ବର୍ମାଙ୍କ କଥା। ପରବେଶ ବର୍ମା, ଯିଏକି ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଘୋଷଣା କରୁଥିଲୁ ଯେ ପରବେଶ ବର୍ମା ନୂଆଦିଲ୍ଲୀ ଆସନରୁ ଜିତିଛନ୍ତି ଏବଂ ଯାହାକୁ ସେ ପରାସ୍ତ କରିଛନ୍ତି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଅର୍ଥାତ୍ ମୁଁ ଅରବିନ୍ଦ କେଜରିୱାଲଙ୍କ କଥା କହୁଛି। ଦିଲ୍ଲୀର ଆପ୍ର ଯିଏ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରି ପରବେଶ ବର୍ମା ବିଜୟ ହାସଲ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯଦି ମୁଁ ତାଙ୍କର ଅଲଗା ପ୍ରୋଫାଇଲ କଥା ଦେଖିବି, ତେବେ ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ମଧ୍ୟ। 2019ରେ ଏବଂ ତା ପୂର୍ବରୁ ଦୁଇଥର ସିଏ ସାଂସଦ ରହିସାରିଛନ୍ତି। ଚଳିତ ଥର ସିଏ ଏମଏଲଏ ପଦ ପାଇଁ ନିର୍ବାଚନ ଲଢ଼ିଛନ୍ତି ଆଉ ଅରବିନ୍ଦ କେଜରିୱାଲ ଭଳି ଏକ ବଡ଼ ଚେହେରାକୁ ସେ ପରାସ୍ତ କରିବାରେ ସଫଳ ହେଇଛନ୍ତି। ତେଣୁ ପରବେଶ ବର୍ମା ତାଙ୍କର କେବଳ ପ୍ରୋଫାଇଲ ନୁହଁ, ତାଙ୍କର ଯୋଉ ଦେଖିଛନ୍ତି ନିର୍ବାଚନ ପ୍ରଚାର ସମୟରେ ବି ସେ ଧୂଆଁଧାର ପ୍ରଚାର କରିଥିଲେ ବିଜେପି ପାଇଁ। ଆଉ ଆମେ ଏହା କହିପାରିବା ଯେ ୟାଙ୍କ ପ୍ରଚାର ପାଇଁ ଆଜି ଆପ୍ ବା କହିପାରିବା ଯେ ଅରବିନ୍ଦ କେଜରିୱାଲ ଧରାଶାୟୀ ହେଇଛନ୍ତି, କାହିଁକିନା ଆମେ ଦେଖିଛନ୍ତି ଯେ ନାଟକୀୟ ଢଙ୍ଗରେ ନିଜେ ଗୋଟେ ଡଙ୍ଗାରେ ବସି ଯମୁନା ନଦୀ ଭିତରକୁ ଯାଇଥିଲେ, ଆପ୍ର ଫଟୋ ନେଇକି ତାକୁ ପାଣିରେ ବୁଡ଼ାଇଥିଲେ ଯେ ସିଏ ଯମୁନା ନଦୀର ପାଣି ସଫା କରିବା ପାଇଁ ବିଫଳ ହେଲେ, ସେଥିପାଇଁ ତାଙ୍କୁ କେହି ଭୋଟ ଦିଅନ୍ତୁ ନାହିଁ। ଏଭଳି ନାଟକୀୟ ଢଙ୍ଗରେ ସିଏ ଅନେକ ଧୂଆଁଧାର ପ୍ରଚାର କରିଥିଲେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ, ଆଉ ଆଜି ସଫଳତା ତାଙ୍କ ହାତରେ। ତେଣୁ ପରବେଶ ବର୍ମାଙ୍କ ନାଁ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି ଯେ ହୁଏତ ପରବେଶ ବର୍ମା ଦିଲ୍ଲୀର ବା କହିପାରିବା ଯେ ଦିଲ୍ଲୀ ବିଜେପିର ବା କହିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେହେରା ଇଏ ହେଇପାରନ୍ତି। ତେବେ ଦ୍ୱିତୀୟ କଥାକୁ ଯିବା ଯେ ବିଜେନ୍ଦ୍ର ଗୁପ୍ତା, ୟାଙ୍କ ଚେହେରା ବା ୟାଙ୍କୁ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କାହିଁକି ନା ବିଜେନ୍ଦ୍ର ଗୁପ୍ତା ଇଏ ମଧ୍ୟ ପୂର୍ବରୁ ବିଜେପିର ଯୋଉ କହିପାରିବା ଯେ ବିଜେପିର ଯୋଉ ରାଜ୍ୟ ଯୋଉ କହିପାରିବା ଯେ ବିଜେପିର ସେ ପୂର୍ବରୁ ତାର ସଭାପତି ରହିସାରିଛନ୍ତି। ଏପରିକି ସିଏ ଦିନେ କ'ଣ ଦିଲ୍ଲୀର ବିଧାନସଭାର ବିରୋଧୀ ଦଳ ନେତା ଭାବରେ ମଧ୍ୟ ଥିଲେ। କେବଳ ଏତିକି ନୁହଁ, ଯୋଉ ସମୟରେ 2015 ଆଉ 2020 ସମୟରେ ଆମ୍ ଆଦମୀ ପାର୍ଟିର ଖୁବ୍ ଦବଦବା ଥିଲା, 62-67 ଭଳିଆ ଆସନ ସେ ଜିତୁଥିଲା, କିନ୍ତୁ ସେହି ସମୟରେ ବି ଯୋଉ 3-5 ଜଣ ବିଜେପି ନେତା ଜିତୁଥିଲେ।
ତା ଭିତରେ ବିଜେନ୍ଦ୍ର ଗୁପ୍ତା ଥିଲେ, ଅର୍ଥାତ୍ ତାଙ୍କର କିଛିଟା ନିଜସ୍ୱ ଭୋଟ ରହିଛି, ତାଙ୍କ ଚେହେରାରେ ଭୋଟ ରହିଛି।
ଯେଉଁ ଦିଲ୍ଲୀ ଗଢ଼ିବାର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ।